ସାନମା, ଆଜି ଆପଣ କହିଦିଅନ୍ତୁ, ଆମେ ଦି ଜଣ ଏମିତି କ'ଣ କରିଦେଲୁ? କୁହନ୍ତୁ ସାନମା।
ମୁଁ କାହିଁକି କହିବି? ସମସ୍ତେ ଏଠି ଜାଣିଛନ୍ତି। ଆଉ କହିବି ଗୋଟେ କ'ଣ ମା?
ନାଇଁ ସାନମା, ସମସ୍ତେ ଜାଣିନାହାନ୍ତି। ଆଜି ସମସ୍ତେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି। ଆଜି ଆପଣ କୁହନ୍ତୁ, ଆମେ ଦି ଜଣ ଏମିତି କ'ଣ କରିଦେଲୁ? କୁହନ୍ତୁ ନା। ଏଇ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା, ସେଥିପାଇଁ ଆମେ କେମିତି ଦାୟୀ କୁହନ୍ତୁ?
ମାମା, ସେତିକି ଥାଉ। ପିଇସୀମା ଏତେ ସବୁ କିଛି କରିସାରିଲା ପରେ ତମେ କିଛି ବି ଜାଣିପାରିଲନି? ଆରେ, ଏ ସମୟରେ ଯାହା ବି ପ୍ରୋବ୍ଲେମ୍ ହେଇଛି ସେଥିରୁ ବାହାରିବା କଥା ଚିନ୍ତା କର। ସମସ୍ତେ ସେ କଥା ଭାବ। କ'ଣ ଚାଲିଛି ଏଠି? ମୋ ମୁଣ୍ଡ କ'ଣ ହେଇଯାଉଛି।
ହଁ ସାନମା, କହିଦିଅନ୍ତୁ ନା। ନାଇଁ, ସମସ୍ତେ ଜାଣିବା ଉଚିତ ଆମେ କୋଉଠି ଭୁଲ କଲୁ।
ଭେଣ୍ଡରଙ୍କ ଫୋନ୍, ଯିଏ ଆମକୁ 5 କୋଟି କ୍ରେଡିଟ୍ ଦେବାର ଅଛି।
ପ୍ରକାଶ, କଲ୍ ରିସିଭ୍ କର।
ହଁ, ହ୍ୟାଲୋ, କୁହନ୍ତୁ। କ'ଣ ଆପଣ ଅଫିସରେ ପହଞ୍ଚିଗଲେଣି? କିନ୍ତୁ ଆଜି ଦେଖା ହେବ ବୋଲି ତ କିଛି ଡିସାଇଡ଼୍ ହେଇନଥିଲା। ଓ ଆଚ୍ଛା ଆଚ୍ଛା, ନାଇଁ, କଥା କ'ଣ କି, ଘରେ ଟିକେ ଜରୁରୀ କାମ ପଡ଼ିଗଲା ତ ଆଜି ଆଉ କେହି ଅଫିସ୍ ଯାଇନାହାନ୍ତି। ଆଚ୍ଛା, ଆପଣ ଯଦି ମାଇଣ୍ଡ ନ କରନ୍ତି ତାହେଲେ ମୁଁ ଏବେ ଯାଇକି ଅଫିସରେ ପହଞ୍ଚୁଛି। ହଁ, କହୁନାହାନ୍ତି। କିନ୍ତୁ କାଲି ତ ଆପଣ, ହଁ ହଁ ଯେ ମୁଁ ଜାଣିଛି ଜାଣିଛି ମୁଁ, କିନ୍ତୁ ଆପଣ ତ ଖାଲି ରେଡ଼ି ଥିଲେ ନା, ହଠାତ୍ ଏବେ?
କ'ଣ ହେଲା? ସେ ଭେଣ୍ଡର ସିଧା ଅଫିସରେ ଯାଇ କେମିତି ପହଞ୍ଚିଗଲା?
ସିଏ କେମିତି ପହଞ୍ଚିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ ଚନ୍ଦନ। ସିଏ ଆମକୁ 5 କୋଟି ଟଙ୍କାର ମାଲ କ୍ରେଡିଟ୍ରେ କେବେ ଦେଉଛନ୍ତି ସେଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରକାଶ, କ'ଣ କହିଲେ ସିଏ?
ସେ କ୍ରେଡିଟ୍ ଦେବାକୁ ମନା କଲେ। ଆମକୁ କେହି ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, କେହି ବି ନୁହଁ।
ହେ ଭଗବାନ, ଏବେ ବ୍ୟାଙ୍କର ଇନଷ୍ଟଲମେଣ୍ଟ ଦେବାକୁ ବି ଆମ ପାଖରେ ପଇସା ରହିବନି। 3 କୋଟିରୁ ମାତ୍ର 75 ଲକ୍ଷ ଟଙ୍କା।